ବର୍ତ୍ତମାନ ଏଇଟା ରାଜ୍ୟ ସରକାର ତାଙ୍କର ବର୍ଷପୂର୍ତ୍ତି କରୁଛନ୍ତି, ବର୍ଷପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟି, ଆପଣ ଦେଖିଥିବେ ସେଦିନ ବୈଠକରେ ସେ ଯେଉଁ ସାମ୍ବାଦିକ ସମ୍ମିଳନୀ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିଲା, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ବସିଥିଲେ, ରାଜ୍ୟ ସଭାପତି ବୈଠକରେ ବସିକିରି ବସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ। ହଁ, କିନ୍ତୁ ଆଜି ଏ ଯାବତ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି। ନିଃସନ୍ଦେହ ଯେ ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ତାଙ୍କର ଅବଦାନ ବି ଓଡ଼ିଶା ରାଜନୀତିରେ ସେମିତି କିଛି ଭାରତୀୟ ଜନତା ପାର୍ଟି 2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ବେଳେ ଯଦି ଅବଦାନ ଥାଏ, ଧର୍ମେନ୍ଦ୍ର ପ୍ରଧାନଙ୍କର ଥିଲା। ନିହାତି ଭାବରେ ତାଙ୍କର ସେ ସମୟରେ ବହୁତ ଅବଦାନ ଥିଲା। ଦଳ ତୃତୀୟରୁ ଦ୍ୱିତୀୟ ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ଥିଲା, ଅଛି ବି। ଆମେ ଏବେ ନାହିଁ ବୋଲି କହିପାରିବା ନାହିଁ। ହୁଏତ କେଉଁଠି ନା କେଉଁଠି ଆପଣ ଯେଉଁ କହୁଛନ୍ତି, ତାଙ୍କୁ କେଉଁଠି ଆପଣଙ୍କ ଇଙ୍ଗିତ ଯାହା ମୁଁ ବୁଝିପାରୁଛି, ତାଙ୍କୁ ନଜରଅନ୍ଦାଜ କରାଯାଉଛି କି? ମୁଁ ଭାବୁନି ତାଙ୍କୁ ନଜରଅନ୍ଦାଜ କରାଯାଉଥିବ। ଏ ପର୍ଯ୍ୟନ୍ତ କେନ୍ଦ୍ରରୁ କୌଣସି ମନ୍ତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇ ନାହିଁ। ମୁଁ ଭାବୁଛି ଯେଉଁ 20 ତାରିଖରେ ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, ସେଇଦିନ ବୋଧେ ମୁଣ୍ଡି ମରା ହେବ ସେଦିନ, ସେଇଦିନ ବୋଧେ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଞ୍ଚରେ ଦେଖିବାକୁ ମିଳିପାରେ। କିନ୍ତୁ ଏଇ ଯେଉଁ ବିକାଶ ପର୍ବରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ଅଞ୍ଚଳରେ ବୁଲୁଛନ୍ତି। ସେ ତାଙ୍କର ବିଭିନ୍ନ ଉତ୍ସବରେ ମଧ୍ୟ ସେପଟେ ତାଙ୍କର ସମାନ ଉତ୍ସବ ସେ ସାମିଲ ହେଇକରି ଏହି ସମୟରେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ହଁ, କିନ୍ତୁ ଏଇ ଯେଉଁ ସିଧାସଳଖ ରାଜ୍ୟ ସରକାରଙ୍କର କୌଣସି ଉତ୍ସବରେ ତାଙ୍କୁ ନିମନ୍ତ୍ରଣ କରା ନଯିବା କ'ଣ ଇଙ୍ଗିତ ଦେଉଛି ବୋଲି ଆପଣ ପଚାରୁଛନ୍ତି, ସେଇଟା ଜଣାପଡ଼ିବ 20 ତାରିଖ ପରେ। ଯଦି 20 ତାରିଖ ପରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ସ୍ଥାନିତ କରାନଗଲା, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସଭାରେ ତ ନିହାତି ଭାବରେ କେନ୍ଦ୍ରମନ୍ତ୍ରୀମାନଙ୍କର ଉପସ୍ଥିତି ରହିବ। ହଁ, ତେଣୁ ଆମେ ଆଶା କରିବା 20 ତାରିଖ ପରେ ତାର ଉତ୍ତର ଦେଇପାରିବା, ହୁଏତ ତାଙ୍କୁ ଗୁରୁତ୍ୱ ଦିଆଯାଉଛି କି ନଯାଉଛି।